ସ୍ୱାଗତ କରୁଛି ଆଉ ଗୋଟେ ମିନି ବ୍ଲଗ। ସକାଳୁ ସକାଳୁ ବିନାୟକ ପହଞ୍ଚି ଯାଇଥିଲା ଆମ ଘର ପାଖରେ ମୋତେ ନେବା ପାଇଁ, କାରଣ ମୋ ପାଖରେ ଗାଡ଼ି ନଥିଲା। ଆଜି ଗ୍ରୁପରେ କଥା ହେଇଥିଲେ ଖେଳିବେ ବୋଲି କ୍ରିକେଟ। ଦେଖିଲା ବେଳକୁ କ'ଣ ହବ, ପାଗ ଠିକ୍ ହେଲା। ସକାଳେ କିନ୍ତୁ ପାଗ ଠିକ୍। ଷ୍ଟାଡିୟମରେ ପହଞ୍ଚିକିରି ଆମେ ସଫାସଫା କରୁଥିଲୁ ଖେଳିବୁ ବୋଲି। ସେଥିମଧ୍ୟରେ ଆମର ବର୍ଷା ଟିକେ ଟିକେ ହେଇଗଲା। ଏତେ ଜୋରେ ବର୍ଷା ହେଲା ଯେ ଆମର ଆଜି ବି ଖେଳ ବି ବନ୍ଦ ହେଇଗଲା। କିନ୍ତୁ ଆମର ସବୁ ସାଙ୍ଗମାନେ ପଳେଇ ଆସିଥିଲେ। ଆମେ ସମସ୍ତେ ଗ୍ୟାଲେରୀ ଉପରକୁ ପଳେଇ ଆଇଲୁ। ଏଠି ବସିକି ଟିକେ ଖଟି କଲୁ ଆଉ ପବଜି ବି ଖେଳିଲୁ। ଖେଳ ସରିଲା ପରେ ଆମେ ବାହାରିଲୁ ଘରକୁ, କାରଣ ବର୍ଷା ଛାଡ଼ି ଯାଇଥିଲା। ଏବେ ଦେଖିପାରୁଥିବେ ଆକାଶ କେତେ ସୁନ୍ଦର ଦେଖାଯାଉଛି। ଆଜି ଖେଳଟା ହେଲାନି, ମତେ ବି ଭଲ ଲାଗୁନଥିଲା। ପୁଣି ସନ୍ଧ୍ୟାବେଳେ ମୁଁ ବାହାରିଲି ଟିକେ ପାର୍କ। ଆଜି ଟିକେ ଚାଟ୍ ଖାଇବାର ଇଚ୍ଛା ଥିଲା, ସେଥିପାଇଁ ମୁଁ ପହଞ୍ଚିଗଲି ଚାଟ୍ ଦୋକାନ। କାହାକୁ କିଛି ନ ଜଣେଇ ଚୁପ୍ କରି ପଳେଇ ଆସିଲି। ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି ଚାଟ୍। ତାପରେ ମୁଁ ଷ୍ଟାଡିୟମରେ ପହଞ୍ଚିଲା ବେଳେ ଦେଖିଲା ବେଳକୁ ସବୁ ସାଙ୍ଗମାନେ ବସିକି ବିଜିଏମ୍ ଖେଳୁଛନ୍ତି, ସମସ୍ତେ ପୁରା ରଗରଗି ଆଉ ତତାତତି ଉପରେ। ଏଥିମଧ୍ୟରେ ଟିକେ ଟିକେ ବର୍ଷା ବି ଷ୍ଟାର୍ଟ ହେଇଗଲା। ବଣ୍ଟି ବୋଧେ କାହାକୁ ମାରିଦେଇଛନ୍ତି, ସେଇଥିପାଇଁ ପୁରା ଖୁସି ଅଛନ୍ତି ପବଜିରେ। ତାପରେ 2 ଲିଟରିଆ ଥମ୍ସଅପ୍ ଗୋଟେ ନେଇଗଲୁ, ସମସ୍ତେ ବସିକି ପିଇଲୁ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ କରିଦେବେ।